କରୋନା ଭଳି ବିପତ୍ତି ସମୟରେ ଗରିବ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛି ଉତ୍କଳ ବିପନ୍ନ ସହାୟତା ସମିତି। ରାଜଧାନୀର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ସମେତ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। ଆଜି ମଧ୍ୟ ସମିତି ପକ୍ଷରୁ ରାସନ ସାମଗ୍ରୀ ପ୍ୟାକିଂ କରି ପଠାଇବାକୁ ବ୍ୟବସ୍ଥା କରାଯାଇଛି। କରୋନା ଭଳି ଏଭଳି ସ୍ଥିତିରେ ବର୍ତ୍ତମାନ କିଭଳି ଭାବେ ଗରିବ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ ସେ ନେଇ ଅନେକ ସଂସ୍ଥା ତତ୍ପର ରହିଛି। ଅସହାୟଙ୍କୁ ସହାୟତାର ହାତ ବଢ଼ାଉଛି। ଶୁଖିଲା ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ କୁହନ୍ତୁ, ଏଭଳି ଅନେକ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଉଛି। ଉତ୍କଳ ବିପନ୍ନୀ ସଂସ୍ଥା ତରଫରୁ ଏଭଳି ସହାୟତା ଦିଆଯାଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ସମେତ ରାସନ ମଧ୍ୟ ବଣ୍ଟା ହେଉଛି। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆଲୋକ ପ୍ରଧାନ। ଆଲୋକ, ଆଜି ମଧ୍ୟ ସାମଗ୍ରୀ ପ୍ୟାକିଂ କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ବିତରଣ କରାଯିବ। ଏପର୍ଯ୍ୟନ୍ତ କେତେ ଲୋକଙ୍କୁ କ'ଣ ଦିଆ ହେଲାଣି?
ଦେଖନ୍ତୁ ସୂର୍ଯ୍ୟ, ଯେତେବେଳେ ଲକଡାଉନ୍ ସମୟ ଚାଲିଛି ସାରା ଦେଶରେ, ବିଶେଷ କରି ଭୁବନେଶ୍ୱରରେ ମଧ୍ୟ ଉତ୍କଳ ବିପନ୍ନ ସହାୟତା ସମିତି ପକ୍ଷରୁ ମଧ୍ୟ ଯେଉଁ ବେସହାରା ନିରାଶ୍ରୟ ଲୋକ ଅଛନ୍ତି ତାଙ୍କ ମଧ୍ୟ ସହଯୋଗର ହାତ ବଢ଼ାଇଛି ଉତ୍କଳ ବିପନ୍ନ ସହାୟତା ସମିତି। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳ ଯେଉଁ ଅଛି ଉତ୍କଳ ବିପନ୍ନ ସହାୟତା ସମିତି ଅଫିସର ଯେଉଁ କାର୍ଯ୍ୟାଳୟ ଅଛି, ସେ ଅଞ୍ଚଳ ଦେଖିବି ସେଠି କିଭଳି ଭାବେ ପ୍ୟାକିଂ କରାଯାଉଛି, ଡିସ୍ଇନଫେକ୍ଟ କରି ଲୋକଙ୍କ ପାଖକୁ କିଭଳି ସାମଗ୍ରୀ ପଠାଯାଉଛି ଏବଂ ଉତ୍କଳ ବିପନ୍ନ ସହାୟତା ସମିତିର ଯେଉଁ ଅଛି ଦେଖିପାରୁଥିବେ କିଭଳି ଭାବେ ଯେଉଁ ଏଇଠି ଲୋକଙ୍କ ରାଜଧାନୀର ଲୋକଙ୍କ ପାଖକୁ ସାମଗ୍ରୀ ପଠାଇବା ପାଇଁ କେମିତି ବ୍ୟବସ୍ଥା କରାଯାଇଛି, କେମିତି ପଠାଯାଉଛି ଏବଂ କ'ଣ ସବୁ ସାମଗ୍ରୀ ପ୍ୟାକିଂ କରାଯାଉଛି ଦୃଶ୍ୟ ଦେଖିବେ। ଯେଉଁ ଲୋକମାନେ ଅଛନ୍ତି ରାଜଧାନୀର ବିଭିନ୍ନ ବସ୍ତି ହେଉ, ବିଭିନ୍ନ ଫ୍ଲାଏଓଭର ତଳେ ହେଉ କିମ୍ବା ବିଭିନ୍ନ ଅଞ୍ଚଳରେ ସେମାନେ ରହିଛନ୍ତି, ତାଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ରାସନ ସାମଗ୍ରୀ ଏବଂ ଚାଉଳ ଡାଲିଠୁ ଆରମ୍ଭ କରି ତେଲ, ଆଳୁ ଏବଂ କିଛି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ ସହଯୋଗର ହାତ ବଢ଼ାଇଛନ୍ତି। ଏବଂ ଏଠି ଶହ ଶହ ବ୍ୟାଗ୍ ଦେଖିପାରୁଥିବେ, ଏଇ ଶହ ଶହ ବ୍ୟାଗ୍ ଏଠି ପ୍ୟାକିଂ ଚାଲିଛି। ଏଠାରୁ ବିଏମ୍ସିର ଅନୁମତି ସେମାନେ ନେଇ ବିଭିନ୍ନ ଅଞ୍ଚଳକୁ ନେଇ ସେମାନେ ଲୋକଙ୍କୁ ଦେଉଛନ୍ତି, ଡେଲିଭରି କରୁଛନ୍ତି ଏବଂ ବିପଦ ସମୟରେ ଏମାନେ ମଧ୍ୟ ବନ୍ଧୁ ସାଜିଛନ୍ତି। ଏବଂ ଏ ସମୟରେ ଯେଉଁ ବସ୍ତା ଚାଉଳ ବସ୍ତା ହେଉ କିମ୍ବା ଡାଲି ବସ୍ତା ହେଉ କିମ୍ବା ଆଳୁ ସୁଜି ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି, ସେମାନେ ମଧ୍ୟ କିଭଳି ଭାବେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ କିଭଳି ଭାବେ ସେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉତ୍କଳ ବିପନ୍ନ ସହାୟତା ସମିତିର କାର୍ଯ୍ୟକର୍ତ୍ତା ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ କେତେ ଲୋକଙ୍କୁ ଆପଣ ଭୁବନେଶ୍ୱରରେ ଦେଉଛନ୍ତି ଆଉ କେତେ ଲୋକଙ୍କୁ ଏସବୁ ଡେଲିଭରି କରୁଛନ୍ତି, କ'ଣ କେତେ ସବୁ କରାଯାଉଛି?
ଆମେ ଆଜ୍ଞା 30 ତାରିଖରୁ ପ୍ରଥମରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ରନ୍ଧା ଖାଦ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଖାସ କରିକି ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ଯେଉଁ ବିଭିନ୍ନ ବସ୍ତି ଅଞ୍ଚଳରେ ଏବଂ ଭିକାରୀମାନଙ୍କୁ ଏମାନଙ୍କୁ ସବୁ ଆମେ ପ୍ରାୟ 3600 ପ୍ୟାକେଟ୍ ରନ୍ଧା ଖାଦ୍ୟ ଦେଇଥିଲୁ। ଆମେ କେବଳ ଭୁବନେଶ୍ୱର କଥା ଏଇଠି ଆପଣମାନେ ଯେଉଁଟା ଦେଖିଲେ ଦେଖୁଛନ୍ତି, ଏଇଟା କେବଳ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ। ବାକି ଆମର ରାଜ୍ୟ ସାରା ଆମର ପୂର୍ବ ପ୍ରାନ୍ତରେ ପ୍ରଶାସନିକ ଦୃଷ୍ଟିକୋଣରୁ ଯେଉଁ 16ଟି ଜିଲ୍ଲା ଅଛି, ସେ ଜିଲ୍ଲାରେ ଆମର 618ଟା ଜାଗାରେ ଏଭଳି ସେବା କାର୍ଯ୍ୟ ଚାଲିଛି।
କହିହେବନି।
ବର୍ତ୍ତମାନ ସୁଦ୍ଧା ଆମର ସିନା ଏଇଠି 3600, କିନ୍ତୁ ବାସ୍ତବରେ ଆମର ଏ ପ୍ରାନ୍ତ ସାରା ଆମେ ପ୍ରାୟ 22,000 ରନ୍ଧା ଖାଦ୍ୟ ଲୋକମାନଙ୍କୁ ସବୁ ଦେଇସାରିଲୁଣୁ ଏବଂ ଏବେ ଏବେ ବିଭିନ୍ନ ପ୍ରକାରର ଶୁଖିଲା ଖାଦ୍ୟ ପ୍ୟାକେଟ୍।
ସାର୍, ଯେଉଁ ଦିଆଯାଉଛି ସାମଗ୍ରୀ ଗୁଡ଼ିକ ଆପଣ ଉତ୍କଳ ବିପନ୍ନ ସହାୟତା ସମିତି ଏଇ କାର୍ଯ୍ୟାଳୟ ପାଖରୁ ତାକୁ ପ୍ୟାକିଂ କରାଯାଉଛି, ପ୍ୟାକିଂ ପାଇଁ ଆପଣ କେମିତି ସବୁ SOP ପାଳନ କରୁଛନ୍ତି, ମାସ୍କ ପିନ୍ଧିବା କିମ୍ବା ତାଙ୍କର ସାନିଟାଇଜେସନ୍ ହେବା ହେଇକି ଯିବା, ଏସବୁ କେତେ ନିୟମ ମାନୁଛନ୍ତି ଏବଂ କେତେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆଗାମୀ ଦିନ ମଧ୍ୟ କ'ଣ କରିବେ?
ଆମର ପ୍ରଥମରେ ଭଲେଣ୍ଟିୟର୍ସ ମାନେ ବା କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆପଣ ଯେଉଁଟା ଦେଖୁଛନ୍ତି, ଏ ଯେଉଁ ସାନିଟାଇଜର ଲାଗିଛି ମେସିନ୍, ସେ ମେସିନ୍ ବାଟ ଦେଇକରି ଆସିକରି ସମସ୍ତେ ସାନିଟାଇଜିଂ ହେଇସାରିବା ପରେ ଆମର ଏଇ ଯେଉଁ ପ୍ୟାକିଂ ରୁମ୍ ଭିତରେ ସମସ୍ତେ ପ୍ରବେଶ କରୁଛନ୍ତି। ବାକି ସୋସିଆଲ ଡିଷ୍ଟାନ୍ସ ଯେଉଁଟା ଆପଣଙ୍କର ମିନିମମ୍ 2 ମିଟର ଲେଖା ଡିଷ୍ଟାନ୍ସରେ ସବୁ କାର୍ଯ୍ୟକର୍ତ୍ତାମାନେ ସବୁ ବସିକି ଥାଉଛନ୍ତି ଏବଂ ସେମାନେ ବିଭିନ୍ନ ସାମଗ୍ରୀକୁ ପ୍ୟାକେଟ୍ କରୁଛନ୍ତି। ଏ ଯେଉଁ ଶୁଖିଲା ଖାଦ୍ୟ ଭିତରେ ଆପଣଙ୍କର 5 କେଜି ଚାଉଳ, 1 କେଜି ଡାଲି, 2 କେଜି ଆଳୁ, 200 mlର ଗୋଟେ ସୋରିଷ ତେଲ, ଚୁଡ଼ା 2 କେଜି, 2ଟା ମାସ୍କ, ଗୋଟେ ସାନିଟାଇଜର 100 ml ଆମେ ପ୍ରତ୍ୟେକ ଦିନ ପ୍ୟାକେଟ୍ କରିକିରି ଭୁବନେଶ୍ୱରରେ ଖାଲି ଆମେ 500 ବା 500ରୁ ଉର୍ଦ୍ଧ୍ୱ, କେତେବେଳେ 500ରୁ ଟିକେ କମ୍, ଏଇଭଳି ଆମର ବଣ୍ଟନ।
ଯାହା ଅର୍ଡ଼ର ଆପଣ ପାଖକୁ ପହଞ୍ଚୁଛି ସେ ଅନୁସାରେ ଯାହା ଆବଶ୍ୟକତା ଅନୁସାରେ ପଠାଉଛନ୍ତି।
ଯେଉଁ ଅନୁସାରେ ଆମର ସବୁ ସର୍ଭେ ହେଇକରି ଆସୁଛି ବିଭିନ୍ନ ଅଞ୍ଚଳରୁ, ସେ ଅନୁସାରେ ଆମର ସବୁ ବଣ୍ଟନ ପ୍ରକ୍ରିୟା।
ସାର୍, ଏ ନେଇ ଆପଣଙ୍କ ଯେଉଁ କିଛି ବିଏମ୍ସି ସହିତ କିଛି କଥାବାର୍ତ୍ତା ହେଇଥିଲେ ନା ଆପଣଙ୍କ କିଏ ପରାମର୍ଶ ଦେଇଥିଲା ନା ଆପଣ କେମିତି ତାର ସହଯୋଗର ହାତ ବଢ଼ାଉଛନ୍ତି ଲୋକଙ୍କ ପାଖକୁ?
ଶୁଣନ୍ତୁ, ବିଏମ୍ସି ମାଧ୍ୟମରେ ଆମେ ମାତ୍ର 1900 ପ୍ୟାକେଟ୍ ବାଣ୍ଟିଛୁ, ବାକି ଆମେ ନିଜ ସ୍ତରରେ ସବୁ ସର୍ଭେ କରିକି ଚଲାଉଛୁ। ଓସଡୋମା ଯେତେବେଳେ ରେକମେଣ୍ଡେସନ୍ କଲା, ବିଏମ୍ସିକୁ ସେମାନେ ରେକମେଣ୍ଡେସନ୍ କଲେ ଉତ୍କଳ ବିପନ୍ନ ସହାୟତା ସମିତିର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଯୋଗାଯୋଗ କରିକିରି କରନ୍ତୁ ବୋଲି, ସେମାନେ ଆମର ସହଯୋଗ ନେଲେ। ଯେଉଁମାନେ ନନ୍ ରେସନ କାର୍ଡ଼ ହୋଲ୍ଡର୍ସ, ସେଇମାନଙ୍କ ସର୍ଭେ କରିକିରି।
ନିଶ୍ଚିତ ଭାବରେ ଯେଉଁ ଲକଡାଉନ୍ ସମୟ ଚାଲିଛି, କରୋନା ମହାମାରୀକୁ ନେଇ ସାରା ଦେଶ ଲକଡାଉନ୍ ରହିଛି, ଏହି ସମୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଛି ଉତ୍କଳ ବିପନ୍ନ ସହାୟତା ସମିତି। ଦେଖିପାରୁଥିବେ ସେ ଦୃଶ୍ୟ କିଭଳି ଭାବେ ଶହ ଶହ ହଜାର ହଜାର।
ନିଶ୍ଚିତ ଭାବେ ଆଲୋକ, ଆମେ ଦେଖିପାରୁଛୁ ସେ ଦୃଶ୍ୟ ଏବଂ ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏଭଳି ଏକ ସୂଚନା ପାଇଁ। ଉତ୍କଳ ବିପନ୍ନ ସହାୟତା ସମିତି ଯେଉଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ସାଧୁବାଦର ପାତ୍ର, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ।